ସନା କିରେ?
ଆଜ୍ଞା।
ସନା।
ଆଜ୍ଞା।
ତୋର କଣ ଦେଖା ଦର୍ଶନ ନାହିଁ?
ଆଜ୍ଞା, ଏଠି ଜୁହାର ହଉଛି।
ହଉ ରେ ପୁଅ, ବୁଢା ଟିକେ।
ମଉସା, ମଉସା, ନମସ୍କାର। ମାଉସୀ, ଏପଟେ ମା ବସିଛ। ମା, ଏଇ ମୁଁ ଦିଅ। ଆଜ୍ଞା।
ହଁ।
କଣ କହିଲେ ଆଜ୍ଞା? ମୁଁ ବୁଝିପାରିଲିନି କିଛି।
ସନା।
ଆଜ୍ଞା।
ତୋର କଣ ଦେଖା ଦର୍ଶନ ନାହିଁ?
ନାଇଁ ଆଜ୍ଞା, ମୁଁ ଟିକେ ନଥିଲି।
ଆଉ କୋଉଠି ଥିଲୁ?
ଆଜ୍ଞା।
କୋଉଠି ଥିଲୁ?
ଆଜ୍ଞା, ବିଦେଶ।
ବିଦେଶରେ?
ଆଜ୍ଞା।
ଆରେ, ବିଦେଶରେ କଣ କରୁଛୁ?
ଆଜ୍ଞା।
ବିଦେଶରେ କଣ କରୁଛୁ?
ଆଜ୍ଞା, ବିଦେଶରେ ଗୋଟେ ଚାକିରି କରିଛି ଆଜ୍ଞା।
କୋଉ ଚାକିରି?
ଆଜ୍ଞା।
କୋଉ ଚାକିରି?
ଆଜ୍ଞା, କୋଉ ଚାକିରି କହିବି?
ହଁ।
ଆଜ୍ଞା, ଯୋଉଟା ଆଗକୁ ପେଲିବେ, ପଛକୁ ଉଠେଇବେ।
ହଁ। ହଁ।
ଆଜ୍ଞା, ସେଇ ଚାକିରି କରିଛି ଆଉ।
ଆରେ, କଣ ଇସ୍ତ୍ରୀ ଦୋକାନ କରୁଛୁ?
ଆଜ୍ଞା।
ସନା।
ଆଜ୍ଞା।
ତୁ ତ ରହିଲୁ ବିଦେଶରେ।
ଆଜ୍ଞା।
ଆଉ ଗାଁ ସାରା କେମିତି ହବ?
କାହିଁକି ଆଜ୍ଞା, ଗାଁ ସେଟା ହଉଛି ନା।
କିଏ କରୁଛି?
କାହିଁକି ଆଜ୍ଞା?
କିଏ କରୁଛି?
ଆଜ୍ଞା, ମୋ ଘର ଲୋକ କରୁଛନ୍ତି।
ଘର ଲୋକ କରୁଛନ୍ତି?
ଆଜ୍ଞା।
ଦେଖି, ନାଁଟା କହିଲୁ, କିଏ କରୁଛି?
ଆଜ୍ଞା।
ନାଁଟା କହିଲୁ, କିଏ କରୁଛି?
ଆଜ୍ଞା, ନାଁଟା କହିବି?
ହଁ।
ଆଜ୍ଞା, ମୋ ସ୍ତ୍ରୀ କରୁଛି।
କାଳେ ନାହିଁ କି ବେଳେ ନାହିଁ, ଜମା ଆସୁନି, କହିଲା ମୋ ସ୍ତ୍ରୀ କରୁଛି।
ଆଜ୍ଞା।
ଜମା ଆସୁନି।
ଜମା ଆସୁନି?
ନାଇଁ।
କାହିଁକି?
କାହିଁକି?
ହଁ।
ସବୁଦିନ ତ ଫିଲ୍ମ ଦେଖି ଯାଉଛି, ସଫା କରିବ କେତେବେଳେ?
କୁଆଡ଼େ ଯାଉଛି ଆଜ୍ଞା?
ଫିଲ୍ମ ଦେଖି।
ଆଜ୍ଞା, ଆପଣ ମିଛ କହୁଛନ୍ତି।
ମୁଁ ମିଛ କହୁଛି?
ଆଜ୍ଞା।
ଯଦି ମିଛ କହୁଛି, ଗାଁ ଲୋକ ପଚାରେ।
ଆଜ୍ଞା।
ମିଛ କହୁଛି ଯଦି, ଗାଁ ଲୋକ ପଚାରେ।
ଆଜ୍ଞା, ପଚାରିବି?
ହଁ।
କାହାର ପଚାର? ଆଚ୍ଛା ସାରେ, ଆପଣ ତ ମାଷ୍ଟର ଲୋକ, ଆପଣ ଶିଷ୍ୟମାନଙ୍କୁ ଶିକ୍ଷା ଦଉଛନ୍ତି। ଆଚ୍ଛା, ମୋ ସ୍ତ୍ରୀ ଗାଁ ସେବା କରୁନି କି ନାହିଁ ଆଗ କହିବ। କରୁନି? ଆଚ୍ଛା, ତମେ କୁମ୍ଭ ଭାଇ, ଆଚ୍ଛା, ତମେ ବୟସ୍କ ବୁଢ଼ା ଲୋକ ହେଲଣି। ଆଚ୍ଛା, ମୋ ମାଇକିନା ଆସିକି ତମ ସେବା କରୁନି? କରୁନି ଆଜ୍ଞା?
ହଁ।
ସାର୍ ମାନେ ମିଛ କହିବା କଥା ନୁହଁ।
ହଁ।
ହେଲେ ମୋ ସ୍ତ୍ରୀ ମାନେ ଯୋଉ ବହିରା ବହିରା ଯବନ ଅବସ୍ଥା ଦେଖିକି ମାନେ ନାହିଁ କରୁଛନ୍ତି।
ହଁ।
ମୁଁ ବୁଝିପାରିଲି।
ସନା।
ଆଜ୍ଞା।
ଗୋଟେ କଥା କହିବି ଯେ ରାଗିବୁନି?
ନାଇଁ ଆଜ୍ଞା।
ହେଲେ ତ କପାଳ ରହିବନି।
ଆଜ୍ଞା।
କପାଳ ରହିବନି।
କାହିଁକି, ମୋ କପାଳ କଣ ହେଇଛି? ମୋ କପାଳ ରହିବ ଆଜ୍ଞା, ରହିବ।
ରହିବ?
ଆଜ୍ଞା, ରହିବ।
ତାହେଲେ ଥରେ ଧରିକି ଠିଆ ହ।
ଆଜ୍ଞା, ରହିବ, ମୁଁ ଠିଆ ହେବି।
ହଁ।
ଆଜ୍ଞା।
କପାଳଟା ତୋର ଫଟା ସନା।
ଆଜ୍ଞା, ମୋ କପାଳ ଫାଟିନି ଆଜ୍ଞା, କାହିଁ କହିଲେ? ମୋ ତ ଜମା ଫାଟିନି।
ଫାଟିବ, ବ୍ୟସ୍ତ ନାହିଁ।
ଫାଟିବ ଆଜ୍ଞା?
ହଁ।
କେମିତି ଫାଟିବ?
କପାଳଟା ତୋର ଫଟା ସନା, କପାଳଟା ତୋର ଫଟା। ଆରେ ସ୍ତ୍ରୀ ତୋର ସିନେମା ଯାଉଛି।
ଆଜ୍ଞା, ରୁହନ୍ତୁ।
ରହିବି?
ଆଜ୍ଞା, ଆପଣ କାହିଁକି ମୋ ସ୍ତ୍ରୀ ନାଁରେ ଗୋଟେ ଦୁର୍ନାମ ଦଉଛନ୍ତି?
ହଁ।
ହଁ।
ଶୁଣି ସାରେ, ତାପରେ କହିବି।
ଆଜ୍ଞା।
ଆରେ ସ୍ତ୍ରୀ ତୋର ସିନେମା ଯାଉଛି ସନା।
ଆଜ୍ଞା।
ଏଇଟା କୋଉ ଗାଁ?
ଆଜ୍ଞା, ଏଇଟା ମାରଲା ଆଗରେ କେନ୍ଦୁପଲ୍ଲୀ, ତା ପାଖକୁ ମାଧବ।
ପଡ଼ିଅଛି ଲୁଗା ପଟା ସନା, କପାଳଟା ତୋର ଫଟା। ଆରେ ଡେଲି ଡେଲି କେତେ ଟୋକା ଆସୁଛନ୍ତି ତୋହରି ଘରକୁ ସନା।
ଆଜ୍ଞା, ମୋ ସେମାନେ କଥାଟା କହିବି।
ଆରେ, କଥାଟା ଶୁଣି ସାରେ, ତାପରେ କହିବୁ।
କାହିଁକି ଆଜ୍ଞା ଶୁଣି ମୋ କଥା ଶୁଣନ୍ତୁ। ଆମେ ମୋ ଜାତିରେ ଛୋଟ ଲୋକ ବୋଲି ଆମର ମାନ ସମ୍ମାନ ଆଜ୍ଞା ନାହିଁ।
ସନା, କହିଥାନ୍ତି କି?
ମୋ ସ୍ତ୍ରୀ ଏବେ କଣ ଖରାପ କାମ କରୁଛି କି ଆଜ୍ଞା?
ତୁ ଏବେ ଘର ଆଡେ ଯା ଦେଖିବୁ।
ଆଜ୍ଞା।
ଘର ଆଡେ ଯା, ଦେଖେ।
ମୋ ସ୍ତ୍ରୀ କଣ କରୁଥିଲା କହୁଥିଲେ?
ଫିଲ୍ମ ଦେଖି ଯାଉଛୁ ତ?
ଆଜ୍ଞା, ଫିଲ୍ମ ଦେଖି ଯାଉଛି, କା ସାଙ୍ଗେ ଯାଇକି ଯାଉଛି?
ଏ ସାଇଡରେ ଯେ ବସି ଚିହ୍ନିଛୁ?
ଆଜ୍ଞା।
ବିକ୍ରମ, ବିକ୍ରମ।
ଆଜ୍ଞା, ଯୋଉ ଆଜ୍ଞା ଦୁଶୁନି?
ହଁ, ସେଇ
ଆଜ୍ଞା।
ସେଇ ତ ନେଇକି ଯାଉଛି ସନା।
ଆଜ୍ଞା।
ଗାଡିରେ ନଉନି।
ସାଇକେଲରେ ନେଇକି ଯାଉଛି।
ସାଇକେଲ
କେରିୟରଟାକୁ ଖୋଲି ଦେଇଛି।
କେରିୟର ଉଠେଇ ଦେଇଛି।
ହଁ।
ତାପରେ ସେ କୋଉ ପଟେ ଯାଉଛି?
ଆଗ ପଟେ ବସେଇକି ନେଇକି ଯାଉଛି।
ହେ ଭଗବାନ! ଆରେ ବିକ୍ରମ ବାବୁ, ତମେ ଏଡ଼େ ହଉଛ ବିରୋଧ ଲୋକ, ମୋ ସ୍ତ୍ରୀଟି ନେଇକି ତମେ ଆଗରେ ବସେଇକି ଯାଉଛ ଫିଲ୍ମ ଦେଖିବାକୁ, ଏଇଟା ନିହାତି ମାନେ କହିବା ଭଳିଆ ଅପଦସ୍ଥ କଥା। ଆଜ୍ଞା, ମୋ ସ୍ତ୍ରୀ ଯାଉଛି ଫିଲ୍ମ ଦେଖି।
ହଁ। ହଁ।
ଆପଣ ସତ କହୁଛନ୍ତି?
ଆରେ, ତୁ ପା ଗାଁ ଲୋକ ପଚାରିଲୁ।
ଆଜ୍ଞା, ପଚାରିଲି।
ହଁ, କଣ କହିଲେ?
ସାର୍ ମାନେ ହଁ କଲେ।
ହଁ କଲେ ଟି?
ଆଜ୍ଞା।
ପୁଣି ଆଉ ଥରେ ମତେ କହୁଛୁ?
କାହିଁକି କହୁଛି କି ସେ ବିକ୍ରମ ବାବୁ ତାଙ୍କୁ ସାଇକେଲ ନେଇକି ଯାଉଛନ୍ତି, କିନ୍ତୁ ମୋର ବିଶ୍ୱାସ ହେଲାନି।
ହଁ। ହଁ। ବିଶ୍ୱାସ ହେଲାନି?
ନାଇଁ।
ତାହେଲେ ନେଲା ବେଳେ ଦେଖିବୁ।
ଆଜ୍ଞା।
ନେଲା ବେଳେ ଦେଖିବୁ।
ଆଜ୍ଞା, ତାହେଲେ ମୁଁ ଦେଖିବି, ଟିକେ ରହିଲେ ସିନା ଦେଖିବି। ଆଜ୍ଞା।
ହଁ।
ମୁଁ ସ୍କୁଲକୁ ଯାଉଥିଲି।
ହଁ।
ମୁଁ ଆସିଲା ବେଳେ ଆମର ଏଇ ଯୋଉ ସାର୍ ରହିଛନ୍ତି, ବାବାଜୀ ବାବୁ ରହିଛନ୍ତି, ଏପଟେ ପ୍ରଧାନ ବାବୁ ରହିଛନ୍ତି।
ହଁ। ହଁ।
ଆସିଲା ବେଳେ କହିଲେ, ଆରେ ସୋନା, ଏ ଦଶହରା ପରବ ଗଲା, ଆଗକୁ କାର୍ତ୍ତିକ ପୂର୍ଣ୍ଣିମା ପର୍ବ ଆଉଛି, ଆମର ଲୁଗାପଟା ଦି ଖଣ୍ଡ ସଫା ହେଇନି, ତେଣୁ ଆମେ ଚଳିବୁ କେତେ, ତୁ ଆମ ଗାଁ ସେବା କରୁ, ତେଣୁ ଲୁଗାପଟା ସାନ୍ତ ଦି ଖଣ୍ଡ ଦେଇଛନ୍ତି ଆଜ୍ଞା।
ହଁ। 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 ସଫା କରିଦିଏ, ସଫା କରିଦିଏ।
ଆଜ୍ଞା।
ସଫା କରିଦିଏ।
ଏଇ ଦି ଖଣ୍ଡ ସଫା କରିକି ଆଜ୍ଞା ସାନ୍ତମାନଙ୍କୁ ଦେଇଦଉଛି।
ହଁ।
ତାପରେ ଦେଖି ଆପଣ ଯୋଉ କଥା କହିଥିଲେ, କୁଆଡେ ଯାଉଛି ଟିକେ ଦେଖିବା ସେ।
ହଁ। ହଉ, ସଫା କରିଦିଏ।
ସୋନା, ସୋନା!
ଆଜ୍ଞା।
ଆରେ, କଣ ହେଲା?
ଆଜ୍ଞା, ପ୍ରଧାନ ବାବୁ ଲୁଗାପଟା ଦେଇଥିଲେ।
ହଁ।
ଆଜ୍ଞା, ସେ ଲୁଗାପଟା ଦେହରେ ଆଜ୍ଞା ଗୋଟେ ଜିନିଷ ଆସିଛି ଆଉ।
ହଁ। ଜିନିଷ?
ଆଜ୍ଞା।
ଆରେ, କଣଟି?
ଆଜ୍ଞା, କଣ ଗୋଟେ ଜିନିଷ ଗୋଟେ ଦେଖାଇ।
ସୋନା, ସୋନା! ସୋନା!
ଆଜ୍ଞା।
ହଁ।
ଆମେ କଣ ଧୋକା ଦେବି ଯଦି ଆମର ମାନ ସମ୍ମାନ ଆଜ୍ଞା ନାହିଁ କିଛି?
ସମ୍ମାନ?
ଆଜ୍ଞା।
ତୋର ତ ଖାଲି ଝରି ପଡୁଥିବ ଏପଟେ ସମ୍ମାନ।
ଆଜ୍ଞା।
ଆରେ, ଏଇଟା କଣଟି?
ଆଜ୍ଞା, ସେଇଟା କଣ ମୁଁ ଜାଣିପାରିଲିନି। ଆମ ପୁରୁଷଙ୍କର ନା ମା ମାନଙ୍କର କିଛି ଜାଣିପାରିଲିନି।
ଆରେ ସୋନା, ତତେ ତ ଲାଜ ନାହିଁ। ଆରେ, ତୋ ସ୍ତ୍ରୀ ଯୋଉ କାମ କରିବା କଥା, ତୁ ଆଜି ସେଇ କାମ କରୁଛୁ।
ଆଜ୍ଞା, ହେଇଟା ବାବୁ ଦବା କଥା ମୋ ସ୍ତ୍ରୀକି।
ହଁ।
ମତେ ଦବା କଥା ନୁହେଁ।
ଓହୋ, ତାହେଲେ ଭୁଲରେ ଆଇଛି ଏଠି।
ଆଜ୍ଞା।
ଓ ହଉ, ତାହେଲେ ଚଳେଇ ଦିଅ ଆଉ।
ଆଜ୍ଞା।
ଚଳେଇ ଦେ।
ମୁଁ ସିନା ଚଳେଇଦେବି, ହେଲେ ସେ ମାଇକିନା ଆସିଲେ ତା ଚଳେଇବାଟା ଆଜ୍ଞା ମୁଁ ବାହାର କରିବି।
ହଁ। ହଁ। ଓହୋ ହୋ।
ଆଜ୍ଞା।
ହଁ।
ଲୁଗା ଦି ଖଣ୍ଡ ସଫା ହେଇଗଲା।
ହଁ।
ମୁଁ ଆଗ
ହଁ।
ଟିକେ ଆଜ୍ଞା ଘରେ ଟିକେ ଆଗ ରେଷ୍ଟ ନେଇଛି, ମୁଣ୍ଡ ଟିକେ ପୁରା ଟାଣି ଦେଇଛି।
ଆରେ ସୋନା, ତୁ ମାଣ୍ଡି ଫାଣ୍ଡି ନଉନୁ?
ଆଜ୍ଞା। ଆଜ୍ଞା।
ମାଣ୍ଡି ନଉଛୁ କି ନାଇଁ?
ଆଜ୍ଞା, ନଉଛି।
ଓହୋ, ତାହେଲେ ମାଣ୍ଡି ତୋର ପକେଇ ଦେଇକି ରେଷ୍ଟ ନେଇଯା ପୁଅ।
ଆଜ୍ଞା। ଆଜ୍ଞା।
ହଉ।
କହିଦେ ନ କରି ବାହାନା, କହିନା ଏ ପିଲା କହନା, କହିଦେ ନ କରି ବାହାନା। ମୋ ମନ ନୀଳ କହିଁ ଯାହାର ବାଟ ଚାହିଁ, ରାତିକୁ ନିଦ ନାହିଁ ରାତିକୁ ଦିଏ ପାହି, ଆସିବ କେବେ କହନା। ଏ ମା, ଏ ଗାଁରେ କେତେ ଲୋକ, ଯାଏ ମୁଣ୍ଡରେ ମୁଁ ଟିକେ ଓଢ଼ଣା ଦେଇଦିଏ। ଏଇଠି ପଛରେ ଜଣେ ସାଆନ୍ତେ ବସିଛନ୍ତି, ଯାଏ ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଇକି ଯୋଉ ବାଟେ ବାଟେ ଆସିଛି ସେଇ ବାଟେ ବାଟେ ଚାଲିଯିବି। ସାଆନ୍ତେ, ସାଆନ୍ତେ ମା,
ହଁ। ହଁ।
ଏ ସାଆନ୍ତେ ହେଇକି ଆପଣ ମୋର ଚିହ୍ନି ପାରୁନାହାନ୍ତି?
ନାଇଁ ଲୋ ଝିଅ, ମୁଁ ତୋତେ କେମିତି ଚିହ୍ନିବି?
ହେଠି ସାଆନ୍ତେ, ମୁଁ ଆପଣଙ୍କୁ ଜୁହାର ହଉଛି।
ହଁ। ଓହୋ, ଐସୁଲେ କଣି ହେଇଥାଲ ଝିଅ, ହାତ କାଚ ତୋର ବଜର ହଉ।
ହେଠି ସାଆନ୍ତେ, ମୁଁ ଶୁଣିଲି କୁଆଡ଼େ ଆମର ସିଏ ଆସିଛନ୍ତି।
ହଁ। ତମର ସିଏ?
ହଁ ସାଆନ୍ତେ।
କଣ ତମର ସିଏ ମ?
କଣ ସାଆନ୍ତେ, ଏତିକି ବୁଝିପାରୁନାହାନ୍ତି?
ଆଲୋ ସିନା ତା ନାଁ ଗାଁ, ତା ନାଁ ଗାଁ ସିନା କହିଲେ ମୁଁ ବୁଝିବି।
ଆପଣ ସାଆନ୍ତେ କଣ ବୁଝିପାରୁନାହାନ୍ତି? ହେଠି ସାଆନ୍ତେ, ମୁଁ ତ ହଉଛି ଓଡ଼ିଆ ଘରର ବୋହୂ, କେମିତି ଗେରସ୍ତ ନାଁ ଧରିବି ଯେ?
ହଁ। ଓହୋ, ଧରିଲେ ତ ତୋର ନାଗିଯିବ।
ହଁ ସାଆନ୍ତେ।
ଆଲେ ଝିଅ,
ହଁ ସାଆନ୍ତେ।
ନାଁଟା ଧରିକି ଜିଭ କାମୁଡି ଦଉନୁ।
ହଁ ହଉ, ଯେତେବେଳେ ଆପଣ କହୁଛନ୍ତି ନାଁ ଧରିକି ଯିବ କାମ ଯଦି, ତାଙ୍କ ନାଁ ହଉଛି ସନା ସେଠୀ।
ହଁ। ହଁ। ଓହୋ, ଝିଅ, ଆଲୋ ଝିଅ, ତୁ ଆମ ସନାହାର ବୋହୂ?
ହଁ ସାନ୍ତେ।
ଓହୋ, ତୋତେ ତ ଚିହ୍ନି ହଉନି।
ଏଠି ସାନ୍ତେ।
ହଁ, ଏଇ ଯୋଉ ଆମ ସନା କଥା କହୁଛୁ?
ହଁ ସାନ୍ତେ।
ଓହୋ, ଏଇନୁ ଦିନ 10ଟାରେ ଝିଅ ରେଳରେ ଆଇଛି।
ଏଇ ରେଳରେ ବାଡ଼ିଖା ହେଇଛି?
ହଁ।
ସେ ବାଡ଼ିଖା ମଦ ଫଦ ପିଇଛି ନା ପିଇନି?
ମତେ ତ କହିଲା ସାନ୍ତେ 20 ଟଙ୍କା ଦିଅ, ଗୋଟିଏ ପାଉଚି ପକେଇକି ଶୋଇବି।
ଏଇ ଗାଁ ତ ଆସ୍କପଟି ମିଳୁଛି, ଏ ବାଡ଼ିଖା ଆସ୍କପଟି ଦି ପାକ ମାରୁଥିବ ନା କଣ ଜଣା ପଡୁଛି ଯାହା ହଉ।
ହଁ।
ହଁ, ସେଠି ସାନ୍ତେ।
ହଁ।
ଯାଏ ମୁଁ ତାକୁ ଦେଖେ।
ଓ ହଉ, ତାହେଲେ ଯା।
କାଳେ କୁଆଡେ ବସି ପଡେ ନା କୋଉଠି ପଡିଥିବ, କୋଉଠି ବାଡ଼ିଖା ମଦେଇ ଗଦେଇ ଖାଇକି।
ହଁ ହଁ, ଯା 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 ଯା।
ଦେଖୁଛି ସାନ୍ତେ।
ହଉ।
ସାନ୍ତେ, ସାନ୍ତେ ମୋ ନଈ ପୋଖରୀ ଗାଡ଼ିଆ କୂଅ ସବୁଆଡେ ଖୋଜିଲି।
ହଁ ହଁ
ଲାଷ୍ଟକୁ ସେ ପୋଖରୀ ଆଡେ ଗଲି, ବରଗଛ ମୂଳ ପୋଖରୀ ଆଡେ। ହେଲେ ସେ ବାଡ଼ିଖାକୁ କୋଉଠି ହେଲେ ପାଇଲିନି।
ହଁ। ଓହୋ, ଆଉ ଝିଅ କୁଆଡେ ଗଲା କିଲୋ?
ହେଠି ସାନ୍ତେ, ଏ ବାଡ଼ିଖା କୋଉଠି ବୁଡ଼ିକି ମରିଗଲା ନା ପାଣିରେ?
ହଁ। ନାଇଁ ନାଇଁ, ଏଡେ ବଡ କଥା କହନା ଲୋ ଝିଅ।
ହେଠି ସାନ୍ତେ, ଏ ବାଡ଼ିଖା ମରିଯାନ୍ତା ହେଲେ ଭଲ ହୁଅନ୍ତା।
ହଁ। ନାଇଁ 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 ନାଇଁ।
ବାଡ଼ିଖା ଏ ବୁଢା ବରକୁ ମୁଁ ଆଜି କଷି କନିଆ। ବାଡ଼ିଖାର ମୁଁ 3 ନମ୍ବର ସ୍ତ୍ରୀ ସାନ୍ତେ।
ଝିଅ, ବିଶ୍ୱାସ କରେ ଝିଅ, ମିଛ କହୁନି। ତୋ ରୂପ ଦେଖିକି ମୋ ମନ ହଉଛି ବାହା ହେଇଯାଏ।
ହେଇଠି ସାନ୍ତେ, ମୋର ସେମିତିଆ ଚେହେରା ଖଣ୍ଡେ ପାଇଛି ନା।
ହଁ। ଜିନିଷଟା।
ହେଠି ସାନ୍ତେ, ସେ ବାଡ଼ିଖାର ମୋର 3 ନମ୍ବର ସ୍ତ୍ରୀ।
ହଁ ହଁ।
ପ୍ରଥମ ସ୍ତ୍ରୀ କି ବାଡ଼ିଖା ବାଡ଼ି ବାଡ଼ିଲା ଯେ ସେ ବାଡ଼ିଖା ବାଡ଼ିଲା ଯେ ସେ ସ୍ତ୍ରୀଟା ପଳେଇଲା କୁଆଡେ।
ଓହୋ।
ଆଉ ଦ୍ୱିତୀୟ ସ୍ତ୍ରୀ ତା ଘରେ ଅଛି ଏବେ।
ହଁ।
ଆଉ ମୁଁ ତ ହେଲି 3 ନମ୍ବର।
ପଇସା କଣ ହବ ଝିଅ, ଜିନିଷଟା ଦେଖ। ହେଲେ ଝିଅ, ତାହେଲେ ସନାକୁ ପାଇଲୁନି?
ହଁ ସାନ୍ତେ। ନାଇଁ ସାନ୍ତେ।
ତାହେଲେ ତୁ ଗୋଟେ କାମ କରେ ଝିଅ, ଘର ଆଡେ ତୁ ଯିବୁ।
ଘର ଆଡେ ଯିବି ସାନ୍ତେ?
ହଁ।
ହଉ ତାହେଲେ ଯାଉଛି। ସାନ୍ତେ, ସାନ୍ତେ ଦେଖିଲାଣି ଏଡ଼ିକି ବଡ।
ହଁ। କଣ? ମାନେ ବଡୁଟେ ହେଇଯାଇଛି?
ନାଇଁ ସାନ୍ତେ, ଏଡ଼ିକି ବଡ ତାଲା ପକେଇ। ସାନ୍ତେ ବୁଝିପାରୁନି ତୁ ଓଡ଼ିଆ କଣ କହିବି କହିଲ।
ନାଇଁ ଲୋ ଝିଅ, ମୋର ଟିକେ ପଢା କମ।
ହେଡ଼ି ସାନ୍ତେ, ଏଡ଼ିକି ବଡ ତାଲା ପକେଇକି ଯାଇଥିଲି।
ହଁ ହଁ।
ସେ ତାଲା କିଏ ଭାଙ୍ଗି ଘର ଭିତରେ ଗୋଟେ ଧଡ଼ା ଦେଇକି ଶୋଇଛି ନା କଣ?
ଘର ଭିତରେ କିଏ ବସି ଯାଇଛି?
ହଁ ସାନ୍ତେ।
ଓହୋ, କଣ କରିବା କଣ କରିବା?
କଣ ଆପଣ କୁହନ୍ତୁ, କଣ କରିବା?
ତାହେଲେ ଗୋଟେ କାମ କରିବା ଝିଅ, କବାଟଟା ଭାଙ୍ଗିଦବ କି?
କଣ ସାନ୍ତେ? ଦେଖ ମ ସାନ୍ତେ, କେତେ ବଡ ଲୋକିଆ କଥା। ମୁଁ କବାଟ ଭାଙ୍ଗିଦେଲେ ପଇସା କୋଉଠୁ ଆଣି କହିଲେ କବାଟ ଲଗେଇବି?
ଝିଅ, ତୁ ଗୋଟେ କାମ କରେ, କବାଟ ତୁ ଭାଙ୍ଗିଦେ, ତତେ ଗୋଟେ ସଜନା କାଠରେ ଝିଅ କବାଟ ଦେବି।
ହଁ ସାନ୍ତେ। ଦେଖ ମ ସାନ୍ତେ, ସଜନା କାଠ କାହିଁ ଦେବେ, କଦଳୀ କାଠ ଦଉନାହାନ୍ତି।
ହଁ। ଓ, ସେଇଟା ତ ଆହୁରି ମଜବୁତ ହବ।
ହେଠି ସାନ୍ତେ, ମୋ ଘର ଭିତରେ ଅଛି, ମୁଁ ଗୋଟେ ଗେଲେ ଗେଲେ ଡାକୁଛି।
ହଁ। ହଉ, ଟିକେ ଡାକିଲୁ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ମୋ ଘର ଭିତରେ କିଏ ସେ ଅଛ ହେ, କବାଟ।
କରିକି ଗୀତ ବୋଲିଲି, ହେଲେ ସେ ବାଡ଼ିଟା ଜମାରୁ ଖୋଲିଲାନି।
ଖୋଲୁନି?
ନାଇଁ ସାନ୍ତେ।
ଭାଙ୍ଗିକି ପଶିଯା ଝିଅ।
ସାନ୍ତେ।
ହଁ।
ଭାଙ୍ଗିଲେ ଗୋଟେ ପଇସା ଦେଇ ମତେ କବାଟ ଲଗେଇବା ପାଇଁ।
ହଁ।
କବାଟ ପଇସା ଦେବେ ତ?
ନିଶ୍ଚିତ।
ହଉ ତାହେଲେ, ତମ କଥା ମାନିକି ଭାଙ୍ଗୁଛି।
ଭାଙ୍ଗ ଭାଙ୍ଗ।
ଆପଣ ପଇସା ଦେବେ ମତେ?
ହଁ।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲା। ମୋ ଘର ଭିତରେ କିଏ ଅଛି? କବାଟ ଖୋଲା। ଖୋଲୁଛ ନା ଭାଙ୍ଗିବି? ବାଡ଼ିକା ବାବା ତ ଝାଲ ମଲ ଛାଡୁଛି ରହ।
ଆଜ୍ଞା।
ହଁ।
ଆଜ୍ଞା, ଖାଇଗଲା ଆଜ୍ଞା, ପଶିଗଲା।
କଣ?
ଆଜ୍ଞା, ଖାଇଗଲା, ପଶିଗଲା।
ପଶିଗଲା?
ଆଜ୍ଞା।
କୋଉଠି?
ଆଜ୍ଞା, ଘର ଭିତରେ।
ଓହୋ, ଘର ଭିତରେ?
ଆଜ୍ଞା।
ଆରେ କଣ ଦେଖିଟା ଦେଖୁନୁ।
ଆଜ୍ଞା, ମୁଁ ଘର ଭିତରେ କବାଟ ଦେଇକି ଶୋଇଛି।
ହଁ।
ଆଜ୍ଞା, କଣ ଗୋଟେ ଗଲା ମୋ ଉପରେ ସିଧା ଚଢିଗଲା ଆଉ।
ଓହୋ, ଆରେ ପୁଅ, ତୋ ଉପରେ କିଛି ମୁତାମୁତି କରିନି ତ?
ଆଜ୍ଞା।
ଆରେ ତୋ ଉପରେ କିଛି ମୁତାମୁତି କରିନି ତ?
ଆଜ୍ଞା, ମୁତାମୁତି କିଛି କରିନି।
ହଁ।
ହେଲେ ଆଜ୍ଞା, କଳିଆଟା ଲାଗିଲା।
କଳିଆ ଲାଗିଲା? ତାହେଲେ ପୁଅ, ଏଇ ଟାଇମରେ ଦେଖିଲେ ଭଲ କିନି।
ଆଜ୍ଞା।
ଏଇ ଟାଇମରେ ଦେଖିଦେ।
ଆଜ୍ଞା, ମୁଁ ଦେଖିବି ଯେ ମତେ ଭୟ ଲାଗୁଛି ଆଜ୍ଞା।
ଭୟ ଲାଗୁଛି?
ଆଜ୍ଞା।
ଛାତିରେ ମୋ ପଥର ଲଦିକି ଦେଖେ।
ଆଜ୍ଞା ଆଜ୍ଞା।
ହଁ।
ଆଜ୍ଞା, କିଏ ଗୋଟେ ଛିଡା ହେଇଛି।
କିଏ ଗୋଟେ ଛିଡା ହେଇଛି?
ଆଜ୍ଞା।
ଟିକେ ଭଲରେ ଦେଖେ ପୁଅ।
ଆଜ୍ଞା।
ହଁ।
ବୋଧ ହୁଏ ତିନି ତାରିଖ ଆଗକୁ ଅଛି।
ହୁଁ।
ଅଙ୍ଗନବାଡ଼ିରେ ଟିକେ ବର୍ଷା ସକାଶେ ଆସିପାରିବେନି।
ହଁ।
ଆଜ୍ଞା, କାଲି ଛତୁଆଟା ଦେଇଦେଇଥିଲି।
ହଁ।
ଅଣ୍ଡାଟା ବାକି ଥିଲା।
ଓହୋ।
ଆଜ୍ଞା, ଆଉ ସେଇ ଅଣ୍ଡାଟା ଦେବାକୁ ଆଇଥିଲି କି?
କାଳେ ହେଇଥିବେ, ଦେଖିଦେ ପୁଅ।
ଦିଦି, ଏଇଠି ନମସ୍କାର ଦିଦି।
ବାଡ଼ିକା ମତେ ତ ଅଙ୍ଗନବାଡ଼ି ଦିଦି ଭଳିଆ ଦେଖାଯାଉଛି।
ଦିଦି, ଆଚ୍ଛା ଦିଦି, ତମେ କୁଆ ଆଇଛ କହିଲ?
ମା, ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିକାରେ କଣ ମତେ ପଚାରୁଛି, କୁଆ ଆଇଛ କି କହୁଛ?
ଟିକେ ଭଲରେ ପଚାରେ।
ଆଚ୍ଛା ଦିଦି, ତମେ ଟିକେ ଦେଖେଇଲ।
ବାଡ଼ିକା କଣ ଦେଖେଇବି ଯେ?
ଆରେ ସନା।
ଆଜ୍ଞା, କଣ ଭୁଲ କହିଦେଲି କି?
ଆରେ ପୁଅ, ତୋର ତ ଖାଲି ପସନ୍ଦ ମାରି ଆଉଛି ଆ।
ଆଜ୍ଞା, କଣ ଭୁଲ ଟିକେ କହିଦେଲି ବୋଧେ।
କଣ କହିଲୁ? ଦେଖେଇଲ କଣ?
ନାଇଁ ଆଜ୍ଞା, ମୁଁ କହିଲି କଣ ଦିଦି ଟିକେ ଦେଖେଇଲ।
ଓହୋ, ମୁହଁଟା ଦେଖେଇଲ କହୁନୁ।
ଆଜ୍ଞା। ଆଚ୍ଛା ଦିଦି, ଟିକେ ଟେକିକି ଦେଖେଇଲ।
ହଁ। ଜଣା ନାହିଁ କି ଶୁଣା ନାହିଁ, ବାଡ଼ିକା କହୁଛି ଟିକେ ଟେକିକି ଦେଖେଇବି। ତମ ନାଁ ଆଗ କୁହ, ତାପରେ ଯାଇ ଦେଖେଇବି।
ଆଜ୍ଞା।
ହଁ।
କଣ ମୁଁ କହୁଛି ସେ ବୁଝୁନାହାନ୍ତି। ମୁଁ କହିଲି ଦିଦି, ଟିକେ ଟେକିକି ଦେଖେଇଲ। ଆଉ ତମେ ବୁଝିପାରୁନ କି ଦିଦି?
ଓହୋ।
ତମ ମୁହଁ ଟିକେ ଟେକିକି ମତେ ଦେଖେଇଲ।
ତମ ନାଁ ଆଗ କୁହ, ତାପରେ ଯାଇ ଦେଖେଇବି।
ଆଜ୍ଞା।
ହଁ।
ସିଏ କଣ ମୋ ନାଁ ପଚାରିଲେଣି।
ପୁଅ ଶୁଣେ, ଏମିତି ଗୋଟେ ନାଁ କହିଦେବୁ ଯେମିତି ପରସ୍ତ୍ରୀ ହେଇଥିଲେ ପୁଅ ନିଜର ହେଇଯିବ।
ଆଜ୍ଞା। ଆଜ୍ଞା। ଆଜ୍ଞା, କି ପୋଖରୀ ନହେଲେ ଆଜ୍ଞା ମୋ ପିଠିରେ ଥୋଇଦବ।
ନାଇଁ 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 ନାଇଁ।
ଆଚ୍ଛା, ମୁଁ ଆଜ୍ଞା କହୁଛି।
ହଁ।
ମୁଁ ହଉଛି ଶ୍ରୀ ଶ୍ରୀ ମହାଦେବଙ୍କ ଷଣ୍ଢ, ନାମ ମୋର ହଉଛି ସନା ସେଠୀ।
ସେଇଠି।
ହଁ।
ତମର କୋଉ ଗାଁ କହିଲ?
ଆଜ୍ଞା।
ହଁ।
ମତେ ଚିହ୍ନା ଚିହ୍ନା ଲାଗୁଛି।
ନିଶ୍ଚିତ।
କାହିଁକି ନା ନାଁ ପଚାରିଲେ ଆମେ ଟିକେ ବୁଝିବା।
ହଁ ହଁ ହଁ।
ଆଚ୍ଛା ଦିଦି, ଆମର ହଉଛି ଏଇଠି ଏପଟେ ଗୁରୁଜୀ ବାବୁ କହିଛନ୍ତି, ତାଙ୍କ ଗାଁରେ ଆମର ହଉଛି ମାନେ ସମାଜ ଧୋବା ଜାତି, ଆମର କେନ୍ଦୁପଲ୍ଲୀ।
ହଁ। କେନ୍ଦୁପଲ୍ଲୀ?
ହଁ।
ଏ ବାବା, ଏଇଟା ମୋ ଶାଶୁଘର ଗାଁ ନା କଣ?
ଆଜ୍ଞା।
ଯାଏ।
ହଁ।
ଏଇଟା କଣ କହିଲେ ତାଙ୍କ ଶାଶୁଘର?
ମୁଁ ଟିକେ ଯାଏ ଦେଖେ ତାଙ୍କ ମୁହଁ, କାଳେ